ସୁସ୍ଥ ହେଉଛି ବଳିଆ। ନୂଆଦିଲ୍ଲୀର ଏମ୍ସରେ ଯୋଡ଼ାମୁଣ୍ଡ ଅଲଗା ହେବା ପରେ ବଳିଆର ସ୍ୱାସ୍ଥ୍ୟରେ ସୁଧାର ଆସୁଛି। ପୂର୍ବରୁ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ଏବେ ବଳିଆ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବା ସହିତ ଧୀରେ ଧୀରେ ସେ ଆରୋଗ୍ୟ ଲାଭ କରୁଛି। ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରୀ ଟିମ୍ କହିଛନ୍ତି ଯେ ବଳିଆର ନାକରେ ଥିବା ନଳୀକୁ କାଢ଼ି ଦିଆଯାଇଛି ଏବଂ ତଣ୍ଟିରେ ଟ୍ରାକିଓଟୋମି ଲଗାଯାଇଛି। ତରଳ ପଦାର୍ଥ ବଦଳରେ ଏବେ ସେ ଭାତ ଡାଲି ମଧ୍ୟ ଖାଇଲାଣି, ଜଳଖିଆରେ ଅଣ୍ଡା ଖାଉଛି। ବଳିଆ ଠିଆ ହେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଦୁର୍ବଳ କାରଣରୁ ଠିଆ ହୋଇପାରୁନାହିଁ। ଜଗା ଭଳି ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ହେଲେ ବଳିଆକୁ ଆହୁରି 3 ମାସ ସମୟ ଲାଗିପାରେ ବୋଲି ଡାକ୍ତରମାନେ କହିଛନ୍ତି। ଅକ୍ଟୋବର 27 ତାରିଖରେ ଅପରେସନ ଦ୍ୱାରା ଉଭୟଙ୍କୁ ଅଲଗା କରାଯାଇଥିଲା। ଏ ବିରଳ ଅପରେସନ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ବରିଷ୍ଠ ଡାକ୍ତର ଡକ୍ଟର ସନାତନ ରଥ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଭିନ୍ନ ସମୟରେ ଆମେ ଜଗା ବଳିଆଙ୍କୁ ନେଇ ଆପଣଙ୍କର ପ୍ରତିକ୍ରିୟା ନେଇଛୁ। ବର୍ତ୍ତମାନ ଜଗା ଯଦିଓ ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ବଳିଆକୁ ସୁସ୍ଥ ହେବା ପାଇଁ କିଛି ସମୟ ଲାଗୁଛି। ତରଳ ପଦାର୍ଥ ବଦଳରେ ଭାତ ଡାଲି ଖାଇଲାଣି, ଜଳଖିଆରେ ଅଣ୍ଡା ଖାଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ 3 ବର୍ଷର ଶିଶୁ ଠିଆ ହେଇପାରୁନି, ଚାଲିପାରୁନି, ଦୁର୍ବଳ ଅନୁଭବ କରୁଛି। ତ ଏ ସମ୍ପର୍କରେ କ'ଣ ରହିବ ମତ? ଯେତେବେଳେ ଯୋଡ଼ା ମୁଣ୍ଡ ଶିଶୁଙ୍କୁ ଅଲଗା କରାଯାଇଛି, ଜଣେ ଅପେକ୍ଷାକୃତ ଅଧିକ ସୁସ୍ଥ ରହୁଛି, ଜଣେ ଅଧିକ ଦୁର୍ବଳ ଅଛି।
ହଁ, ମୁଁ ଥରେ ଆପଣଙ୍କୁ କହିଥିଲି ଯେ ଦିଟା ମୁଣ୍ଡ ଯୋଉ ଅଲଗା କରାହେଲା, ଯୋଉ ମୁଣ୍ଡଟା ଡମିନାଣ୍ଟ ମୁଣ୍ଡ ଅଛି, ଇଭେନ୍ ସାଧାରଣ ଲୋକଙ୍କର ମଧ୍ୟ ଆମର ଲେଫ୍ଟ ସାଇଡ୍ ମୁଣ୍ଡଟା, ରାଇଟ୍ ସାଇଡ୍ ଲୋକଙ୍କର ଲେଫ୍ଟ ସାଇଡ୍ ମୁଣ୍ଡଟା ବେଶୀ କାମ କରେ, ଆଉ ଲେଫ୍ଟ ହ୍ୟାଣ୍ଡେଡ୍ ଲୋକଙ୍କର ରାଇଟ୍ ସାଇଡ୍ ମୁଣ୍ଡଟା ବେଶୀ କାମ କରେ। ସେମିତି ଏମାନଙ୍କର ଯୋଉ ଜଗା ଭଳିଆ ହେଇଥିଲେ, ସେପାରେସନ କରାଗଲା ମୁଣ୍ଡକୁ, ସେଥିରୁ ଗୋଟେ ମୁଣ୍ଡ ଡମିନାଣ୍ଟ ଆଉ ଗୋଟେ ହଉଛି ନନ୍ ଡମିନାଣ୍ଟ। ତେଣୁ ନନ୍ ଡମିନାଣ୍ଟ ମୁଣ୍ଡଟା କାମ କରିବାକୁ ଟାଇମ ଲାଗିବ, ଆଉ ସେଟା ସବୁବେଳେ ଡମିନାଣ୍ଟ ମୁଣ୍ଡ ଅପେକ୍ଷା କମ କାମ କରିବ। ତେଣୁ ଯାହା ହେଲେ ବି ଯୋଉଟା ଡମିନାଣ୍ଟ ମୁଣ୍ଡ ଅଛି ସେ ଆଗେ ଆଗେ ମାଡ଼ିଯିବ। Development, motor development, speech development, ଅନ୍ୟାନ୍ୟ ସବୁ ବ୍ରେନ୍ ଫଙ୍କସନ ଗୁଡ଼ା ଆଗେ ଆଗେ ହେଇଯିବ। ବାକି ଯୋଉଟା ନନ୍ ଡମିନାଣ୍ଟ ସେ ପଛେଇବ, ହବ କିନ୍ତୁ ପଛେଇବ।
ତ ଏମାନଙ୍କର ରିକଭରି ଯେମିତି ହେଉଛି, ୟାକୁ କ୍ୱିକ୍ ରିକଭରି ବୋଲି କୁହାଯିବ ନା ଅପେକ୍ଷାକୃତ ଧୀରେ ଧୀରେ ଏମାନେ ଭଲ ହେବା ଆଡ଼କୁ ଗତି କରୁଛନ୍ତି?
ନାଇଁ, ରିକଭରି ଅପରେସନଟା ସକ୍ସେସଫୁଲ ହେଇଛି। ତେଣୁ ଯୋଉଟା ଡମିନାଣ୍ଟ ମୁଣ୍ଡ ସେ ଜଲ୍ଦି ଜଲ୍ଦି ଆଗେଇ ଯାଉଛି, ଆଉ ନନ୍ ଡମିନାଣ୍ଟ ମୁଣ୍ଡ ପଛରେ ରହୁଛି। ତାକୁ ଟିକେ ଦରକାର ଟ୍ରିଟମେଣ୍ଟ ଦରକାର, ଆଉ ରିଜୁଭିନେଟିଂ ଟ୍ରିଟମେଣ୍ଟ ଆଉ ସପୋର୍ଟ ଟ୍ରିଟମେଣ୍ଟ ଦରକାର। ହେଲେ ସେମାନେ ଧୀରେ ଧୀରେ ହେଇଯିବ।
ଶ୍ରୀଯୁକ୍ତ ରଥ, ଏବେ ସେମାନେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ଅଛନ୍ତି, ଏମ୍ସରେ ଅଛନ୍ତି, ଡାକ୍ତରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି, ଏସି ଭିତରେ ଅଛନ୍ତି, କିନ୍ତୁ ଘରକୁ ଆସିଲା ପରେ ଏସବୁ ସୁବିଧା ମିଳିବନି। ତ ଆଉ କିଛି ମାସ ଅନ୍ତତଃ ଏମାନେ ଆଉ ଟିକେ ସୁସ୍ଥ ହେଲା ପର୍ଯ୍ୟନ୍ତ ଏମ୍ସରେ ରହିବାର ଆବଶ୍ୟକତା ଅଛି କି?
ନାଇଁ, ଏମ୍ସରେ ସେମାନେ ଡିସାଇଡ୍ କରିବେ, ଯେ କେତେ ଫ୍ରି ଅଫ ଡେଞ୍ଜର। ଡେଞ୍ଜରରୁ ଫ୍ରି ହେଇଗଲା ପରେ ସବୁ ଜିନିଷ ଏଠି କରାହେଇପାରିବ। ଏଠି ବି ଡକ୍ଟର ଅଛନ୍ତି, ଭଲ ଡକ୍ଟର ବି ଅଛନ୍ତି। ତେଣୁ ସେଇ ଟିମ୍ ସେପାରେଟ କରିବା ପାଇଁ ଯୋଉ ଟିମ୍ ଦରକାର, ସେ ଟିମ୍ ତାଙ୍କ କାମ ସାରିଦେଲେ ତାପରେ ବାକି ସବୁ କାମ ଏଠି କରାଯାଇ ପାରିବ।
ଦେଖନ୍ତୁ ଶ୍ରୀଯୁକ୍ତ ରଥ, ସାରା ରାଜ୍ୟରେ ଜଗା ବଳିଆଙ୍କୁ ନେଇ ଗୋଟେ ଚର୍ଚ୍ଚା ପ୍ରକାଶ ପାଇଥିଲା, ଗଣମାଧ୍ୟମରେ କେବଳ ନୁହେଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଏପରିକି ବିଭିନ୍ନ ଜାଗାରେ ସେମାନଙ୍କର ସୁସ୍ଥତା କାମନା କରି ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା ଏବଂ ତା ସହିତ ଚିକିତ୍ସା ବିଜ୍ଞାନରେ ଇଏ ଏକ ବିରଳ ଅସ୍ତ୍ରୋପଚାର ଥିଲା ଏବଂ ଓଡ଼ିଶା ଯେହେତୁ ଯୋଡ଼ି ହେଇକି ଥିଲା ଏ ଅସ୍ତ୍ରୋପଚାର ଘଟଣାରେ ଓଡ଼ିଶାର 2 ଜଣ ଶିଶୁ, ତେଣୁ ଇଏ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କଲା କି ଏଇ ଅସ୍ତ୍ରୋପଚାର ସଫଳ ହେଲା ପରେ ଭବିଷ୍ୟତ ପାଇଁ, କାରଣ ଜଗା ବଳିଆ ଗୋଟେ ଉଦାହରଣ ହେଇକି ରହିଲେ କି ଚିକିତ୍ସା ବିଜ୍ଞାନ ପାଇଁ।
ହଁ, ନିଶ୍ଚିତ ଭାବେ। କିନ୍ତୁ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି ଯେ ଏଇଭଳିଆ ସିଚୁଏସନ ଜାପାନରେ ଅନେକ ସମୟରେ କରାଯାଇଛି। ଜାପାନରେ, ଇଷ୍ଟର୍ଣ୍ଣ ଚାଇନାରେ ଏଇସବୁ କେସ୍ ବେଶୀ ଦେଖାଯାଏ, ଆମ ଦେଶରେ କମ ଦେଖାଯାଏ। କୁହାଯାଏ ଯେ ଯୋଉଠି ସବୁ ଆଟମ ବମ୍ ପଡିଛି, ଯୋଉଠି ଏନର୍ଜି ବେଶୀ ରେଡିଏସନର ଏଫେକ୍ଟ ଅଛି, ସେଠି ଏଇଭଳିଆ କଞ୍ଜେନିଟାଲ ଆବନର୍ମାଲିଟି ଗୁଡା ବେଶୀ ହୁଏ, ମା ପେଟରୁ ଏଗୁଡା ସବୁ ବେଶୀ ହୁଏ। ତେଣୁ ଏଇଟା ତ କୌଣସି ପ୍ରକାର ଆମ ପାଖରେ ହେଇଯାଇଛି। ହେଲା ପରେ ସେଠି ଯୋଉ ଟ୍ରିଟମେଣ୍ଟଟା କରାହେଇଛି ସେଟା ସକ୍ସେସଫୁଲ ହେଇଛି। ବାକି ଫଲୋ ଟ୍ରିଟମେଣ୍ଟଟା ଏଠି କରାଯାଇ ପାରିବ, କିନ୍ତୁ ଡେଡିକେଟେଡ ମେଡିକାଲ ଟିମ୍ ଦରକାର। ସେ ଡେଡିକେଟେଡ ମେଡିକାଲ ଟିମ୍ଟା ଅନେକ ସମୟରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇପାରେ ନାହିଁ। ହବା ପରେ ସମସ୍ତଙ୍କର କ୍ୟାପାବିଲିଟି ଅଛି, କିନ୍ତୁ ବିଭିନ୍ନ ପରିସ୍ଥିତି, ବିଭିନ୍ନ ଇକୋନୋମିକ ସିଚୁଏସନ ଆଉ ନିଜର ମନୋବୃତ୍ତି ଇତ୍ୟାଦି ନେଇକରି ହୁଏ। ତେଣୁ ଯଦି ସେମିତି ଗୋଟେ ଟିମ୍ ଏଠି ଡେଭଲପ କରିବ, ଏଠି କରାଯାଇ ପାରିବ, ନ କରିପାରିବ ଏ କଥା ନୁହେଁ।
ଧନ୍ୟବାଦ ଡକ୍ଟର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ।